ଆମ ବାଙ୍କିର ଯୁବକବି ସୁଧାକର ମହାନ୍ତିଙ୍କର ଗୋଟେ ବହି ଉନ୍ମୋଚନ ଭୁବନେଶ୍ୱରରେ ହେଉଛି। ଆମେ ବାଙ୍କିରୁ ବାହାରିଛୁ ଗୋଟେ ବୋଲେରୋରେ। ବାଙ୍କିର ସବୁ ସାହିତ୍ୟିକମାନଙ୍କୁ ସେ ନିମନ୍ତ୍ରଣ କରିଛନ୍ତି। ଭୁବନେଶ୍ୱରର ଏକ କନଫରେନ୍ସ ହଲରେ ତାଙ୍କର ବହି ଶେଷ ସନ୍ୟାସୀ ଉନ୍ମୋଚିତ ହେଉଛି। ଆମେ ବାଙ୍କି କବିବନ୍ଧୁ ତାଙ୍କର ଶୁଭେଚ୍ଛୁ ସବୁ ଆସିଛୁ। ଅତିଥିମାନଙ୍କ ସହିତ କିଛି ସେଲ୍ଫି ଫଟୋ ସେୟାର କରିଥିଲୁ। ବହି ଉନ୍ମୋଚନରେ ଗୋଟେ ସୁନ୍ଦର ସ୍ମୃତିକୁ ସାଉଁଟିଲୁ। ଆଉ କବି ହରପ୍ରସାଦ ଦାସ, କବି ଦାସ ବେନେହେରୁ, ଆମ ବାଙ୍କିର ବିଶିଷ୍ଟ ସମାଲୋଚନା ସାହିତ୍ୟିକ ନକୁଳ ଚନ୍ଦ୍ର ସାହୁଙ୍କ ସହିତ ବହୁତ କିଛି ସାହିତ୍ୟ ବିଷୟରେ ଆଲୋଚନା କଲୁ। ଆମେ ଯେଉଁ ବୋଲେରୋରେ ଯାଇଥିଲୁ, ଏଠି ବାଙ୍କିର ସାହିତ୍ୟିକ ଦମ୍ପତି ଭଗବାନ ସାମଲ, ବିଦ୍ୟୁଲତା ଭୂୟାଁ, ବଡ଼ ଭାଇ କବି ବିପ୍ଳବ, ବଇଁଶୀଧର ମହାପାତ୍ର, କବୟିତ୍ରୀ ଜୟନ୍ତୀବାଳା ଜେନା, ଚନ୍ଦ୍ରକାନ୍ତି ଅପା ଆମ ଗହଣରେ ଥିଲେ। ବଡ଼ ଭାଇ ସୁଧାକର ମହାନ୍ତିଙ୍କ ବହିର ପ୍ରକାଶକ ଭୁବନେଶ୍ୱରର ପକ୍ଷୀଘର ଅଛି। ବହିଟି ନିଶ୍ଚିନ୍ତ ପାଠକୀୟ ଆଦୃତ ଲାଭ କରିବ ବୋଲି ଆଶା।